ଇଏ ହେଉଛି ଆମ ଭଙ୍ଗା ଆପାଚି। ଯେତେ ବି ସଜାଡ଼ିଲେ ଆ ଦେହରେ ତୁମେ ପଇସା ଖର୍ଚ୍ଚ କରିପାରିବନି, ତାପରେ ବି ସେ ପଇସା ମାଗିବ। ଏବେ ଭିଡ଼ା ହେବ ପଛ ଚକା। ତାକୁ ଖୋଲି ଦେଇଥିଲି, ଫାର୍ଷ୍ଟ ଟାଇମ୍ ତାକୁ ଖୋଲି ଦେଇଛି। ଦେଖିବା ଭିଡ଼ି ପାରୁଛି କି ନାହିଁ। ଗାଡ଼ି କ'ଣ ସବୁ କଣ୍ଡିସନ୍ ଭଲ ଅଛି କି ନାହିଁ। ହାଟ ଭିତରକୁ ପ୍ରବେଶ କଲିଣି, ଏବେ ପଳେଇ ଆଇଲି ହାଟ ଭିତରକୁ। ଦୁଇ ସାଇଡ଼ରେ ତ ଖାଲି କ'ଣ ଯିବ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ପବିତ୍ର ଗୁରୁବାର ଏବଂ ଲକ୍ଷ୍ମୀଙ୍କ ଓଷା। ଘରେ ମାଣ ଓଷା ଚାଲିଛି। ବର୍ତ୍ତମାନ ମୁଁ ବାହାରିଲି ସାଇକେଲ ନେଇ ହାଟକୁ। ଆଜି କେନ୍ଦ୍ରାପଡ଼ାର ଗୋପଛକ ହାଟ, ଆମ ଗାଁ ହାଟ। ଗାଡ଼ି ତ ଖରାପ, ଚକାଟି ଖୋଲି ଦେଇଥିଲି, ପଛ ଚକା ଲିକ୍ ହେଇଯାଇଥିଲା। ଗାଡ଼ି ଆଉ ଗଡ଼େଇକି ନେଇ ହେବନି ଗ୍ୟାରେଜ୍ ପର୍ଯ୍ୟନ୍ତ। ଚକାଟିକୁ ନେଇକି ଯିବି ସିଆଡ଼େ, ଏକାଥରେ ଲିକ୍ ମାରି ନେଇକି ଆସିବି। ଏବେ ନେଇ ଆସିଲି ମୋ ପଛ ଚକା ଟାୟାର। ତାକୁ ନେବି କେମିତି ଆଗେ ଭାବୁଛି। ଛକ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଛକ ପାଖକୁ ଗଲେ ସେଠି ଗ୍ୟାରେଜ୍ ଅଛି, ଲିକ୍ ଟିକେ ମାରିବା। ଏବଂ କୁଆଡ଼େ ବି ଯାଇ ହେଉନି, ବହୁତ ହଇରାଣ ଗାଡ଼ି ନାହିଁ ବୋଲି। ତାକୁ ନେବି କେମିତି, ଆଗରେ ଟଙ୍ଗେଇ ଦେଇ ଭାବୁଛି। ସାଇକେଲରେ ଟାୟାରଟା ଆଗରେ ରଖିଦେଲି, ଯିବାକୁ ଟିକେ ଅସୁବିଧା ହେବ, ତଥାପି କଷ୍ଟେ ମଷ୍ଟେ ଯାଇ ଲିକ୍ଟା ମାରିବାକୁ ପଡ଼ିବ। ବାହାରିଲି ହାଟକୁ।
ଆଣ ଢାଳି ହେଇଯାଇଛି କି? ଚିତା ପଡ଼ିବ। ଏବେ କ'ଣ ସେ ଭୋଗ ହେଲା?
ଭୋଗ ହେଲା, ହଳଦୀ ହେଲା।
ଆଜି ହେଉଛି ଅଷାଢ଼ ମାସ ଗୁରୁବାର, ଲକ୍ଷ୍ମୀ ଘରୁ ବାହାରିବେ। ବୋଉ ତାର କାଲି ରାତିରୁ ସବୁ ଚିତା ପକେଇଛି। ବର୍ତ୍ତମାନ ରାତି 4ଟାରୁ ଉଠି ପୂଜା କରିସାରିଲେଣି ଏପଟ ସେପଟ ସବୁ। ବର୍ତ୍ତମାନ ଠାକୁର ଏବେ ପୂଜା ହେବେ।
ସାନ ତାଙ୍କର ପିଠା ଗଢ଼ିଲେଣି, ମଣ୍ଡା ପିଠା, ଛେନା, ନଡ଼ିଆ, ଚିନି। ମାଣ ବସିଛନ୍ତି ସେପଟରେ। ବୋଉ ତାର ଚୁଲି ଜାଳୁଛି। ଏଇଠି ମଣ୍ଡା ପିଠା ବସେଇବୁ? ହେଲାଣି?
ମଣ୍ଡା ପିଠା କାଢ଼ିଲି ବା।
ହେଇ ସାରିଲାଣି। ମଣ୍ଡା ପିଠା ହେଇଗଲାଣି, ବୋଉ ତାର ତିଆରି କଲାଣି ଏପଟରେ। ମୁଁ ବାହାରିଲି ଏବେ ହାଟ। ବର୍ତ୍ତମାନ ଆସି ପହଞ୍ଚିଗଲି ଚକା ନେଇ ମଙ୍ଗଳ ପାଣ୍ଡେ ଗ୍ୟାରେଜ। ଚକା ଏଇଠି ମୋର ପଡ଼ିଛି। ମଙ୍ଗଳ ସେଠି ତାଙ୍କର ଲୋଡ଼ ଦେଉଛନ୍ତି ଗୋଟେ ସ୍କୁଟିରେ ଚକା, ଟ୍ରାକ୍ଟର ଚକା ଲୋଡ଼ ଦେଉଛନ୍ତି। ତାପରେ ଆମର ଏବେ ସଜଡ଼ା ହେବ। ଆମ ପଙ୍କଚର ମରା ସରିଲା ପରେ ମୁଁ ହାଟ କରିଦେବି। ହାଟ କରି ଆସିଲେ ଏକାଥରେ ନେଇ ପଳେଇବି। ହାଟ ଆମର ଆଉ ଟିକେ ଆଗରେ, ଏଇପଟରେ ହାଟ। ଆମର ଚକା ଖୋଲା ହେଲାଣି, ଏପଟରେ ମଙ୍ଗଳ ପାଣ୍ଡେ ଖୋଲୁଛନ୍ତି ଚକା। ଆରେ, ମୋ ପାଖରେ ରେଞ୍ଚି ଅଛି, ମୁଁ ଆମ ଘରେ ଖୋଲିକିନା ଆଣିଥିଲି। ହେଲା, ହାଟ ଭିତରକୁ ପ୍ରବେଶ କଲିଣି, ଏବେ ପଳେଇ ଆଇଲି ହାଟ ଭିତରକୁ। ଦୁଇ ସାଇଡ଼ରେ ତ ଖାଲି କ'ଣ ଯିବ।
ଘରୁ ବୋଉ ସବୁ କ'ଣ କହିଛି, ସେଗୁଡ଼ା ସବୁ ନେବାକୁ ପଡ଼ିବ। ଆଗେ ନେଇଯିବା। ତୋହର ଏଇଟା କେତେ ହେବ କି? କେତେ ହେଉଛି? 1500?
ନା, 1600 ହେଇଯାଉଥିଲା, 1465।
1400 ହେଲା 20 ଟଙ୍କା ନା କେତେ? କଖାରୁ ଆଗେ ଷ୍ଟାର୍ଟ କରିଦେଲୁ। ବ୍ୟାଗଟା ବାହାର କରିଦେବା ସାଇକେଲ। ବାଇଗଣ କେତେ? 20, 30 ଟଙ୍କା। ବାଇଗଣଟା ନେଇଯିବା, ବାଛିଦେବି ଆଉ। ଏଇଠୁ ନେଇଯିବା। ଏଇଠି ଭଲ ବାଇଗଣ ଅଛି, ଏଇଠୁ ନେଇଯିବା ଅଳ୍ପ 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 ଘରକୁ। ନୂଆ ବାହାରୁଛି ନା କ'ଣ ବାଇଗଣ? ନୂଆ ବାଇଗଣ ନା କ'ଣ? ଅଧ କିଲୋ ଦେଇଦିଅ, ଅଧ କିଲୋ। ଶାଗ ନେଇଯିବା, 5 ବିଡ଼ାକୁ 10 ଟଙ୍କା। ବଡ଼ ବଡ଼ ବିଡ଼ା। ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ମାତ୍ର 10 ଟଙ୍କାରେ 5 ବିଡ଼ା ଶାଗ। ଆଜି ହାଟ ବହୁତ ଛୋଟ କି ସରିଗଲାଣି ସକାଳୁ। ଗୁରୁବାର ହାଟ, ମାଲ ସବୁ ସରିଗଲାଣି। ଧୀରେ ଧୀରେ ଖାଉଟି ହାଟ ଯେହେତୁ, ଧୀରେ ଧୀରେ ବେପାରୀମାନେ ସବୁ ଉଠି ପଳେଇଲେଣି। ଆଉ କିଛି କିଛିଟା ଜିନିଷ କାହାର ବଞ୍ଚିଛି, ଏଠୁ ଟିକେ ପିଆଜ ନେଇଯିବା। ଆସି ପହଞ୍ଚିଗଲି ଆମ ଘର ପାଖ ଦୋକାନ। ଅଦା କେତେ? ଅଦା କିଲୋ କେତେ?
ଇଆଡ଼େ ଟିକେ ଦେଇଯାଅ, ତମେ ସିଆଡ଼େ ରହିବ।
ବାପାରେ। ଏଟା କଣ ଗୁଣ୍ଡି ଅଦା ପୁରା? ଅଦା କିଲୋ କେତେ କି? 200, 220। 500 କେତେ? 100।
3 କିଲୋ ନେଇଯାଅ 50।
3 କିଲୋ 50, 3 କିଲୋ ନେଇଯିବା ଆଉ। ଦେଇଦିଅ, ଦେଇଦିଅ। ପିଆଜ 3 କିଲୋ ଦେଇଦିଅ। ପିଆଜ 3 କିଲୋ, ଅଦା 500 ନେଇଗଲେ ଗଲା। ଅଦା 500 ତ ନେଇସାରିଲିଣି। ଅଦା ବହୁତ ରେଟ୍, ହାତ ମାରି ହେବନି। 220 ଟଙ୍କା କିଲୋ, 250 ଟଙ୍କା କିଲୋ ମାର୍କେଟରେ। ଖାଉଟି ହାଟ ଲାଗି ଟିକେ ଶସ୍ତା ରହୁଛି। ଆମ ବ୍ୟାଗରେ ବର୍ତ୍ତମାନ ପାଇଁ ଲୋଡ଼ ହେଇଗଲା ପିଆଜ, ଅଦା। ଦିଅ ବାବାରେ, ଆଉ ଟେକି ହେବନି। ଆଉ କେତେ ଟଙ୍କା ମୋର ଦେବି? ଆଉ ଅଳ୍ପ କିଛି ଜିନିଷ ନେଇ ଟମାଟରଟା ନେବା। ଟମାଟରଟା ଏଇଠି ଦେଖିଦେବା। ଟମାଟର ଧରି ନେଇ ପଳେଇବା। ଭାଇ, ଟମାଟର କେତେ? ଟମାଟର 40 ଟଙ୍କା। ଅଧ କିଲୋ ଖଣ୍ଡେ ଦେଇଦିଅ, ନେଇଯିବା। ଟମାଟର ଅଧ କିଲୋ ନେଇଗଲେ ଘରକୁ ପଳେଇବା ଜଲ୍ଦି, ଖରା ବି ହେଲାଣି। ପୁଣି ସେପଟରେ ଚକା ନେବାକୁ ପଡ଼ିବ, ବହୁତ କଷ୍ଟ, ବିଲ ବାଟେ ଆସିଛି। ଝୁଡ଼ଙ୍ଗ କିଲୋ 60। ଝୁଡ଼ଙ୍ଗ ଅଧ କିଲୋ ଧରି ପଳେଇ ଆସିଲି। ଘରକୁ ପଳେଇବା, ଟାଇମ୍ ହେଇଗଲାଣି, ବହୁତ ଡେରି ବି ହେଇଗଲାଣି। ଆଉ କ'ଣ, ଆମ୍ବ ନେଇ ଘରକୁ ପଳେଇବା। ଖରାରେ ବୁଲି ବୁଲି ମୁଣ୍ଡ କ'ଣ ହେଇଗଲାଣି। ଆସିଗଲା ଗୁଲି ସୋଡ଼ା, ବର୍ତ୍ତମାନ କେନ୍ଦ୍ରାପଡ଼ାରେ ମାର୍କେଟରେ ଚାଲିଛି।
ଆଙ୍ଗୁଠି ଲଗେଇ ଚାପିଦେଲେ ଖୋଲିଗଲା। ବର୍ତ୍ତମାନ ଚିଲ୍ ଅଛି ପୁରା, ପିଇଦେବା। ବହୁତ ଟେଷ୍ଟ ଲାଗୁଛି, ପୁରା ଥଣ୍ଡା, ପୁରା ମାନେ ପାଟି କ'ଣ କରିଦେଉଛି ଏମିତି ଲାଗୁଛି। ଓହୋ, ଥଣ୍ଡା ପିଇ ସାରି ଟିକେ ମନ ଶାନ୍ତି ହେଇଗଲା ପଇସାଟା ଦେଇ। ଟମାଟର ଦେଇଦିଅ, କାକୁଡ଼ି ଦେଇଦିଅ। କାକୁଡ଼ି ଭଲ ଅଛି। ବର୍ତ୍ତମାନ ହାଟରୁ ଆସିଲିଣି। ଆଗରେ ଟାୟାରକୁ ସେପଟରେ ବସ୍ତାଏ ପରିବା, ସରି, ବ୍ୟାଗରେ ବ୍ୟାଗ ପରିବା ଧରିକି ବହୁ କଷ୍ଟରେ ଆଜି ଚଲେଇକି ଯିବାକୁ ପଡ଼ୁଛି। ଘରେ ପହଞ୍ଚିଲେ ଆଉ କିଛି ରହିଯାଇଛି ବାକି, ଖାଇବା ପିଇବା ଆରମ୍ଭ ହେଇଯିବ। ଆସି ଘରେ ପହଞ୍ଚିଗଲି। ବୋଉ ଦୁଇଟା ମଣ୍ଡା ପିଠା ଦେଇଛି, ସକାଳୁ କିଛି ଖାଇନି। ବହୁତ ହି ବଢ଼ିଆ ଟେଷ୍ଟ ଘର ମଣ୍ଡା ପିଠା। ଚକା ଆଣି ଏଠି ଥୋଇଛି, ଗାଡ଼ି ସେଠି ଥୁଆ ହେଇଛି। ଗାଡ଼ିରେ ଏଇଖିଣା ବର୍ତ୍ତମାନ ଭିଡ଼ିବି। ପଛ ଚକାଟା ଲିକ୍ ହେଇଯାଇଥିଲା, ଖୋଲିଛି ନିଜେ, ଭିଡ଼ିବି ନିଜେ। ଆସିଥିଲା ସବୁ ସଉଦା, ବୋଉ ତାର ସବୁ ସାଇଜ କରୁଛି। ଆମେ ସେଇ ଭିତରେ ଚାଚନ ଆସିଗଲେଣି। ଆସନ, ଚକାଟା ଚାଲ ଭିଡ଼ିବା। ଗାଧେଇବା, ଭିଡ଼ି ଦେଇକିନା ଗାଧେଇବା। ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ମୁଁ ରେଞ୍ଚି ଆଣୁଛି, ଭିଡ଼ି। ଇଏ ହେଉଛି ଆମ ଭଙ୍ଗା ଆପାଜି। ଯେତେ ବି ସଜାଡ଼ିଲେ ଆ ଦେହରେ ତୁମେ ପଇସା ଖର୍ଚ୍ଚ କରିପାରିବନି, ତାପରେ ବି ସେ ପଇସା ମାଗିବ। ଏବେ ଭିଡ଼ା ହେବ ପଛ ଚକା। ତାକୁ ଖୋଲି ଦେଇଥିଲି, ଫାର୍ଷ୍ଟ ଟାଇମ୍ ତାକୁ ଖୋଲି ଦେଇଛି। ଦେଖିବା ଭିଡ଼ି ପାରୁଛି କି ନାହିଁ। ଦିଅ ଚକାଟା ଦିଅ, ଟିକେ ମୋବାଇଲଟା ଧର, ଟିକେ ସାହାଯ୍ୟ କର। କଷ୍ଟ ହେଲାଣି, ନମ୍ବର ପ୍ଲେଟଟା ଲଢ଼ୁଛି। ବାପାରେ, ଅଧା ମେକାନିକ୍ ହେଇଗଲେଣି ଆଉ। ବହୁ କଷ୍ଟରେ ଚକାଟାକୁ ପୁରେଇ ଦେଲି। ଆଉ ହବ ନା ନାହିଁ?
ସାଇଜ ପଡ଼ିଲା।
ବର୍ତ୍ତମାନ ରଡ଼ଟା ପଶିବ। ବୁଝିଲେ ଆକ୍ସନ୍, ଏଇଟା ହେଉଛି ମେନ୍।
ଚକା ଟିକେ ଛାଡ଼ୁଛି ଠିକ୍।
ପଶିଗଲା ବର୍ତ୍ତମାନ। ଏଇଟା ହେଉଛି ଆମର, ଏଇଠି ରହିବ ପଏଣ୍ଟ। ତା ଦେହରେ ଆଗେ ଗୋଟେ ନଟ ଭିଡ଼ା ହେବ, ଛୋଟ ନଟ। ଜଗତ ହୁଣ୍ଡାକୁ ଏତିକି କହୁଛି। ଓକେ, ଗାଡ଼ି ଆସର ଦେଇ ନଟଟା ଭିଡ଼ା ହେଇଗଲେ ଗାଡ଼ି କାମ ଓକେ।
ଆଉ କିଛି କାମ ନାହିଁ ଗାଡ଼ିର। ହେଲା ଆମର 20-22 ରେଞ୍ଚି, 20-22 ରେଞ୍ଚିରେ ବାସ୍। सक्सेसफुल हुआ कि नहीं? ଗାଡ଼ିଟାକୁ ଟିକେ ଧୋଇଦେବା, ତାପରେ ବାହାରିବ। 3-4 ଦିନ ହେଲାଣି ଲିକ୍ ହେଇ ପଡ଼ିଛି, କୁଆଡ଼େ ଯାଇ ହେଉନି। ଚଲେଇକି ଟିକେ ଦେଖିଦେବା ଗାଡ଼ି କ'ଣ ସବୁ କଣ୍ଡିସନ୍ ଭଲ ଅଛି କି ନାହିଁ। ଗାଧେଇ ପାଧେଇ ଆସିଗଲେଣି, ଟିକେ ଠାକୁରଙ୍କୁ ଟିକେ ଦର୍ଶନ କରି ଓଳି ଖେଇ ପଡ଼ିବା। ଗୁନୁଆ ହରିଆ ସବୁ ରେଡ଼ି ଏଠି। ଚାଲ ଚାଲ ସାଙ୍ଗ, ଟିକେ ଦେଖିବା କ'ଣ ହଉଛି। ଭୋଗ କାଇଁ?
ସେଇ, ହଁ, ସେଇଠି।
ମଣ୍ଡା ପିଠା।
ହଁ।
ଖାଇବାକୁ ବସିଲେଣି ବୋଉ, ଦାଦା। ଘର ଭିତରେ ବାପା ତାଙ୍କର ବସିଛନ୍ତି। ଗୁନୁଆ, ଇଆଡ଼େ ଗୋଟେ ପତ୍ର ତୁ ଗଲା, ଇଏ ଗୋଟେ ତୋର ଛୋଟ ପତର।
ପାଣି।
ହୁଁ, ପାଣି ପକେଇ ଦେଇଛି, ପାଣି ପକେଇ ଦେଇଛି। ଖାଲି ଆସିଗଲା ଆମର ଅରୁଆ ଅନ୍ନ। ବୋଉ ତାଙ୍କର ଆଣିଛନ୍ତି। ଥାଉ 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 ଥାଉ, ଏକାଥରେ ଦେଇଦେବୁ ନା କ'ଣ?
ଥାଉ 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 ଥାଉ।
ଡାଲମା ଟିକେ, ଡାଲମା ଆସିଗଲା। ଥାଉ ଥାଉ ଥାଉ।
ମଳା କର। ଆଉ କଣ?
ସକାଳୁ ଖିଆ ହେଇନି, ଏକାଥରେ ଖିଆ ହେଇଯିବ 2 ଟାଇମ୍ ପାଇଁ। ଗୁନୁଆକୁ ବି ଦିଆହେଲାଣି। ଗୁନୁଆ ତାଙ୍କର ଫୋନ୍ ଧରି ସର୍ଟ ଭିଡ଼ିଓ ଦେଖୁଛନ୍ତି, ତାପରେ ଖାଇବେ। କଳମ ଶାଗ। ଘର ଖାଇବା ସବୁଠୁ ନିଆରା। ତା ଦେହରେ ଅରୁଆ ଡାଲମା, ସବୁ ପ୍ରକାର ଫଳ ପଡ଼ି ହୋଇଛି। ଗୁନୁଆ, ଖାଉନୁ? ଖାଇବା ଷ୍ଟାର୍ଟ କରିଦେବା। ହୁଁ, ବାଗିଆ ଟେଷ୍ଟ। ସମୟ ହେଇଗଲାଣି, ବୋଉ ଏବେ ମାଣ ଉଠେଇଲେଣି। ସବୁ ଯାକ ଉଠା ହବ ଏବେ।
ସବୁ ବାହାରିବ।
ହୁଁ। ମାଣ ଉଠା ଷ୍ଟାର୍ଟ କରିଦେବେ ଏବେ ବୋଉ। ଗୁନୁ ଆସିଗଲାଣି। ଗୁନ, ଠାକୁର ଏଇଖିଣା ଉଠା ହବ।
ଦେଖିବୁ ଆବି।
ଖାଇବି।
ପିଠା ଖାଇବୁ?
ପିଠା ନାହିଁ, ସବୁ ସରିଗଲା। ଚକୁଳି ଖାଇବେ ଦିଟା।
ଚକୁଳି ଖାଇବୁ? ଚକୁଳି ପିଠା? ହଁ, ହଉ ଖାଇବା। ଆଉ ଇଏ କ'ଣ ବା? ମୁଁ ତାର ଉଠା ଉଠି କଲାଣି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।